ଚୈତ୍ର ପୂର୍ଣ୍ଣିମା ଅବସରରେ ସୂର୍ଯ୍ୟାସ୍ତ ସମୟରେ ଭୁବନେଶ୍ୱର ଶାନ୍ତି କମିଟି ପକ୍ଷରୁ ବିନ୍ଦୁସାଗରରେ ଆଳତୀ ଶ୍ରୀ ରାମନାରାୟଣଜୀ ମହାରାଜ କରିଥିଲେ। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ଏହି ଆଳତୀ କରାଯାଏ। ପୁରାଣ କଥାବସ୍ତୁ ହିସାବରେ ମାତା ପାର୍ବତୀ ଦୁଇ ଦୈତ୍ୟ କୀର୍ତ୍ତି ଓ ବାସୁଙ୍କୁ ବଧ କଲା ପରେ ହାଲିଆ ହୋଇପଡ଼ିଥିଲେ। ତାଙ୍କ ଶୋଷ ମେଣ୍ଟାଇବା ପାଇଁ ପ୍ରଭୁ ଲିଙ୍ଗରାଜ ସୃଷ୍ଟିର ବିଭିନ୍ନ ଜଳାଶୟରୁ ବିନ୍ଦୁଏ ବିନ୍ଦୁଏ ଜଳ ଆଣି ବିନ୍ଦୁସାଗର ପ୍ରତିଷ୍ଠା କରିଥିଲେ, ଯାହା ବିଶ୍ୱର ଶ୍ରେଷ୍ଠ ସାଗର ବୋଲି କୁହାଯାଏ। ବିନ୍ଦୁସାଗର ପରିଷ୍କାର ରଖିବା, ଏହାକୁ ପର୍ଯ୍ୟଟନ କେନ୍ଦ୍ର ପାଇଁ ଦାବି କରିବା, ଜଳସ୍ତର ଉପରକୁ ଆସିବା, ପରିବେଶ ସୁସ୍ଥ ରହିବା ଓ ଭୁବନେଶ୍ୱରବାସୀଙ୍କ ଉନ୍ନତି ଓ ଶାନ୍ତି ପାଇଁ ଏ ଆଳତୀ କରାଯାଇ ଆସୁଅଛି। ଦୀର୍ଘ 14 ବର୍ଷ ଧରି ଏ ପ୍ରଥା ଜାରି ରଖିଛି କମିଟି। ପ୍ରଥମେ ପଣ୍ଡିତ ସୂର୍ଯ୍ୟନାରାୟଣ ମିଶ୍ର ଅଗ୍ରଦେବତା ଶ୍ରୀ ଶ୍ରୀ ଗଣେଶଙ୍କୁ ପୂଜା କଲା ପରେ ସମୂହ ହନୁମାନ ଚାଳିସା ପାଠ କରାଯାଇ ଶଙ୍ଖ, ଘଣ୍ଟ, ଘଣ୍ଟା, ହରିବୋଲ ହୁଳହୁଳି ସହ ସଂକୀର୍ତ୍ତନ ମାଧ୍ୟମରେ ମହାଆଳତୀ କରାଯାଇଥିଲା। ସଭାପତି ଡକ୍ଟର ମଧୁମାଧବ ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ଉପଦେଷ୍ଟା ଡକ୍ଟର ନାରାୟଣ ମହାପାତ୍ର, ଉପସଭାପତି ରାଜେନ୍ଦ୍ର ମାର୍ଥା, ସମ୍ପାଦକ ନବକିଶୋର ବେହେରା, ବିଜୟ ପାତ୍ର, ଶୀଳଭଦ୍ର ଶାସ୍ତ୍ରୀ, ଆଶାମତା ରାଉତରାୟ, ଚନ୍ଦ୍ରଶେଖର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।